ଟପର୍ସ ମାନେ କେବେ ଜନ୍ମରୁ ଟପର ହେଇନଥାନ୍ତି। ଅଧିକାଂଶ ଟପର୍ସ ମାନେ କେବେ ନା କେବେ ଆଭରେଜ ଷ୍ଟୁଡେଣ୍ଟସ୍ ହିଁ ଥିଲେ। ପାର୍ଥକ୍ୟ କେବଳ ଏତିକି କି ସେମାନେ ଦିନେ ନିଷ୍ପତ୍ତି ନେଇଥିଲେ କି କେବେ ହାର ମାନିବିନି। ଆଉ ଏଇଟା ହିଁ ଆଭରେଜ ଷ୍ଟୁଡେଣ୍ଟସର ଗୋଟେ କାହାଣୀ, ଯେଉଁଟା ମୁଁ ଏବେ କହିବାକୁ ଯାଉଛି। କ୍ଲାସ୍ରେ ଗୋଟେ ଷ୍ଟୁଡେଣ୍ଟ ଥିଲା, ଯିଏକି କେବେ ବି ପ୍ରଥମ ବେଞ୍ଚରେ ବସୁନଥିଲା ଆଉ ତାର ମାର୍କ ଆଭରେଜ ହିଁ ଆସେ। ଫ୍ରେଣ୍ଡସ୍ ମାନେ ପ୍ରାୟତଃ ତାକୁ ଚିଡ଼ଉଥିଲେ ବା ଥଟ୍ଟା କରୁଥିଲେ କି ତୁ ପୁଣି ଟପର ହବୁ, ମଜାକ କରୁଛୁ କି? ଆଉ ତାଙ୍କ ସାମ୍ନାରେ ସେ ହସି ଦେଉଥିଲେ, କିନ୍ତୁ ଭିତରେ ସେ ଭାଙ୍ଗି ଯାଉଥିଲେ। ତାଙ୍କୁ ବହୁତ ଫିଲ୍ ହୁଏ କି ମୋତେ ସମସ୍ତେ ମଜାକ କାହିଁକି କରୁଛନ୍ତି। ଗୋଟେ ଦିନ ତାଙ୍କର ରେଜଲ୍ଟ ଆସିଲା ଗୋଟେ ଏକ୍ଜାମର, ଆଉ ସେ ନିଜେ ସେ ରେଜଲ୍ଟ ଦେଖିକିରି ଫିଲ୍ କରିଲେ କି ତାଙ୍କର ପ୍ରୋବ୍ଲେମ୍ ନଲେଜରେ ନୁହେଁ ବା ତାଙ୍କର ନଲେଜ କମ୍ ଅଛି, ତାଙ୍କର ଚେଷ୍ଟା କେଉଁଠି କମ୍ ରହିଯାଉଛି, ଏଇଟାରେ ନୁହେଁ, ତାଙ୍କର ପ୍ରୋବ୍ଲେମ୍ ହେଉଛି ଅଭ୍ୟାସରେ, ପ୍ରାକ୍ଟିସରେ। ସେଇଦିନ ସେ ନିଜକୁ ନିଜେ ଡିସାଇଡ୍ କଲେ କି ଆଜିଠୁ ଅନ୍ୟକୁ ହରାଇବିନି, ଓଲଟି ଗତକାଲିର ନିଜକୁ ହରାଇବି। ମାନେ ମୁଁ ଯାହା ଥିଲି ଆଉ ସେଇଟା ନ ରହିକିରି ନିଜର ଚେଞ୍ଜେସ୍ ବା ପରିବର୍ତ୍ତନ କିଛି ଆଣିବି। ତ ତା ପରଦିନଠାରୁ କିଛି ଯାଦୁ ହେଲାନି, ସେ 12 ଘଣ୍ଟା ବି ପଢ଼ୁନଥିଲେ, କିନ୍ତୁ ପରିବର୍ତ୍ତନ ଆଣିଲେ କିଛି କିଛି ଛୋଟ ଅଭ୍ୟାସର। ଯେମିତି ପ୍ରତ୍ୟେକ ଦିନ ସକାଳୁ ଗୋଟେ ଘଣ୍ଟା ଆଗରୁ ଉଠି ଯାଉଥିଲେ। ଯାହା ବି ସେ ନିଜ ପାଇଁ ସିଡ୍ୟୁଲ୍ ପ୍ରିପେୟାର କରିଥିଲେ, ସେଇ ସବଜେକ୍ଟର 30ରୁ 40ଟି କ୍ୱେଶ୍ଚନ୍ ସେ ପ୍ରତ୍ୟେକ ଦିନ ସଲ୍ଭ କରିବାକୁ ଲାଗିଲେ। ଯୋଉଠି ଯୋଉଠି ଭୁଲ ହେଉଥିଲା, ସେ ଭୁଲକୁ ସେ ନୋଟ୍ କରିବାକୁ ଲାଗିଲେ। ମୋବାଇଲ ୟୁଜ୍ କମ୍ କରିଦେଲେ ଆଉ ପ୍ରତି ସପ୍ତାହରେ ଗୋଟେ ମକ୍ ଟେଷ୍ଟ ଦେଉଥିଲେ। ଏମିତି କିଛି ଛୋଟ ଛୋଟ ଅଭ୍ୟାସ ସେ ପ୍ରତ୍ୟେକ ଦିନ କରିବାକୁ ଲାଗିଲେ। ସବୁଦିନ ଭଲ ହେଉନଥିଲା, କେବେ ମକ୍ ଟେଷ୍ଟରେ କମ୍ ମାର୍କସ୍ ଆସୁଥିଲା ତ କେବେ ତାଙ୍କୁ ଲାଗୁଥିଲା ମୋ ଦ୍ୱାରା ହବନି। କିନ୍ତୁ ସେ ଗୋଟେ କଥା ମନେ ରଖିଥିଲେ କି କନସିଷ୍ଟେନ୍ସି ମୋଟିଭେସନ ଠାରୁ ବଡ଼, ଆଉ ସିଏ କେବେ ରହିଲେନି। ତ କ'ଣ ଭାବୁଛ, କ'ଣ ହେଇଥିବ? ତାଙ୍କ ଭିତରେ ଯେଉଁ ଚେଞ୍ଜେସଟା ଆସିଲା, ସେଇଟା ଆଉଟ୍ ଅଫ୍ ଇମାଜିନ୍। ମାନେ ସିଏ ଯେଉଁ ପିଲା କି 3 ମାସ ପୂର୍ବରୁ 40 ମାର୍କ ଆଣୁଥିଲେ ମକ୍ସରେ, ସେ ଆଗକୁ 70 ମାର୍କ ଆଣିବାକୁ ଲାଗିଲେ। ଆଉ 6 ମାସ ପରେ ତାଙ୍କର ନାଁ ଗୋଟେ ଏକ୍ଜାମର ସିଲେକ୍ସନ ଲିଷ୍ଟରେ ଦେଖାଗଲା। ତ ଅବଭିୟସଲି ଯେଉଁ ପିଲାମାନେ, ଯେଉଁ ସାଙ୍ଗମାନେ ତାଙ୍କ ଉପରେ ହସୁଥିଲେ, ସେମାନେ ତାଙ୍କୁ ପଚାରିଲେ, "ଭାଇ, ତୁ କେମିତି ପଢ଼ିଲୁ? ସତ କଥା କହିଲୁ।" ତ ଏଇ ଯେଉଁ ଜିନିଷଟା ତାଙ୍କୁ ବି ଭାବ କୋଉ ଭଳିଆ ଫିଲିଙ୍ଗସ୍ ଦେଇଥିବ, ସେଇ ମୋମେଣ୍ଟଟା ସେ କେମିତି ଫିଲ୍ କରିପାରିଥିବେ। ତ ଏ ଷ୍ଟୋରି କହିବାର ମେନ୍ କାରଣ ହେଉଛି, ସଦାବେଳେ ମନେ ରଖିବ, ଟପର୍ସ ହବାର ରାସ୍ତା କୌଣସି ସର୍ଟକଟ୍ ନଥାଏ। କେବଳ କିଛି ଛୋଟ ଛୋଟ ଭଲ ନିଷ୍ପତ୍ତି ଦ୍ୱାରା ହିଁ ଟପର୍ସ ହେଇପାରିବ ବା ସିଲେକ୍ସନ ପାଇପାରିବ। ତେଣୁ ଆପଣ ଏବେ ଆଭରେଜ ହେଇପାରନ୍ତି, କିନ୍ତୁ ଯଦି ଆଜିଠାରୁ ରେଗୁଲାର ପରିଶ୍ରମ କରିବ, କରେକ୍ଟ ଷ୍ଟ୍ରାଟେଜିରେ ପଢ଼ିବ ଆଉ ନିଜ ଉପରେ ବିଶ୍ୱାସ ରଖିବ, ତେବେ ଆଗାମୀ ରେଜଲ୍ଟରେ ନାଁ ଆପଣଙ୍କର ବି ଆସିପାରେ। ତେବେ ମନେ ରଖନ୍ତୁ, ଆଭରେଜ ହେବା ଆପଣଙ୍କର ପରାଜୟ ନୁହେଁ, ହାର ମାନିଯିବା ହିଁ ପ୍ରକୃତ ପରାଜୟ। ତେଣୁ ଆଜି ଆରମ୍ଭ କରନ୍ତୁ, କାରଣ ଆପଣଙ୍କର ଟପର୍ସ ହବାର ଜର୍ଣ୍ଣି ମଧ୍ୟ ଆଜିଠାରୁ ଆରମ୍ଭ ହୋଇପାରେ।